ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଆଜି ଥିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସୁଜିର କେକ୍ ବନେଇଥିଲି, ତା ମିଠା ଟାଇପ୍ର, ହାଲୁଆ ଟାଇପ୍ର ହିଁ ବନେଇଥିଲି ଆଉ ମିଠା। ଆଉ ମୁଁ ମୋର ରାକ୍ଷୀ ପୂର୍ଣ୍ଣିମା ପାଇଁ ଥାଳି ସଜାଡ଼ି ଦେଇଥିଲି। ଏପଟେ ମାମୁଁ ଝିଅମାନେ ଆସିଥିଲେ, ସେମାନେ ବି ତାଙ୍କ ଥାଳି ସଜାଡ଼ିକି ରଖିଥିଲେ। ଆଉ ମୁଁ ପ୍ରଥମେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ କଲେଲି। ପ୍ରଥମେ ଠାକୁର ଘରେ ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ଆସିଥିଲି ନନାକୁ ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଖୁସି ଥିଲି ସେଦିନ ରାକ୍ଷୀ ପୂର୍ଣ୍ଣିମା ପାଇଁ, କାହିଁକିନା ସମସ୍ତେ ଭାଇ ଭଉଣୀମାନେ ଏଇ ଦିନକୁ ହିଁ ଅପେକ୍ଷା କରିଥାନ୍ତି ଆଉ ବହୁତ ଖୁସିରେ ହିଁ ଏଇ ଦିନକୁ ସେଲିବ୍ରେସନ୍ ହିଁ କରିଥାନ୍ତି। ଆଉ ମୁଁ ବି ମଧ୍ୟ ବହୁତ ସୁନ୍ଦର ଭାବରେ ହିଁ ଏଇ ଦିନଟିକୁ ସେଲିବ୍ରେସନ୍ କରିଥିଲି, କାହିଁକିନା ଏତେ ଦିନ ପରେ ନନା ପ୍ରଥମ ଥର ପାଇଁ ଘରେ ହିଁ ଥିଲା ଆଉ ବହୁତ ବର୍ଷ ପରେ ହିଁ ତା ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁଛି। ତ ସେଥିପାଇଁ ମୋତେ ବହୁତ ହିଁ ଖୁସି ଲାଗିଲା। ଆଉ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ତ ତାପରେ ମାମୁଁ ଝିଅମାନେ ସମସ୍ତେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ, ତ ସେମାନେ ହିଁ ରାକ୍ଷୀ ବାନ୍ଧିଥିଲେ। ଆମେ ସକାଳ 9ଟା ପୂର୍ବରୁ ହିଁ ରାକ୍ଷୀ ବାନ୍ଧିବା ସାରି ଦେଇଥିଲୁ, କାହିଁକିନା 9ଟା ପରେ 2ଟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେନି, ତ ସେଥିପାଇଁ। ତ ଦେଖିପାରୁଥିବେ ଆପଣମାନେ, ମୁଁ ମୋର ରାକ୍ଷୀ ବାନ୍ଧିଦେଲି। ତ ମୋର ରାକ୍ଷୀ ବାନ୍ଧିବା ସରିଗଲା। ତ ଏଇଠି ମୁଁ ମିଠା ଖୁଆଇ ତାପରେ ମୁଣ୍ଡିଆ ନେଇ ମାରିଦେଲି। ତ ଏଇଠି ମାମୁଁ ଝିଅ ଆସିଥିଲା, ତାପରେ ବି ସିଏ ତାର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିନେଲା। ଆଉ ଆମେ ସମସ୍ତେ ତ ବହୁତ ହିଁ ମଜାମସ୍ତି କରୁଥିଲୁ ରାକ୍ଷୀ ବାନ୍ଧିବା ସମୟରେ, ବହୁତ ହିଁ ଖୁସି ଥିଲୁ ସମସ୍ତେ। ଆଉ ସବୁ ଭାଇ ଭଉଣୀମାନେ ମଧ୍ୟ ବହୁତ ହି ଖୁସି ହେଉଥିବେ ଆଜିର ଏଇ ସ୍ପେଶାଲ୍ ଦିନକୁ। ତ ତାପରେ ଆମ ସାନର ପାଳି, ସିଏ ବି ରାକ୍ଷୀ ପୂର୍ଣ୍ଣିମା ବାନ୍ଧିବା ଷ୍ଟାର୍ଟ କରିଦେଲା। ସେ ଟିକେ ଛୋଟ ଥିଲା, ଆମେ ଏମିତି ବସିଥିଲୁ, ଏମିତି କର, ଏମିତି କର, ସେମିତି ହିଁ କରୁଥିଲା। ଦେଖିପାରୁଥିବେ, ଆମର ତ ରାକ୍ଷୀ ବାନ୍ଧିବା ସରିଗଲା। ତ ଏଠି ଆମେ ମିଠା ଖୁଆଖୁଇ ହେଇଗଲୁ ଆଉ ତାପରେ ମୁଣ୍ଡିଆ ବି ସେ ମାରିନେଲା। ସମସ୍ତେ ଆମର ଏଠି ରାକ୍ଷୀ ବାନ୍ଧିବା ସରିଗଲା। ଆମେ ଏଠି ଟିକେ ଫଟୋ ଉଠାଉଥିଲୁ ଆଉ ସେଠି ମୁଁ ମୋ ନିଜ ହସକୁ ତ କଣ୍ଟ୍ରୋଲ ହିଁ କରିପାରୁନଥିଲି, ବହୁତ ଖୁସି ଥିଲି। ଆଉ ତାପରେ ଭାଉଜ ଭାଇ ସହିତ ଗୋଟେ ଫଟୋ ଆଉ ସେଲ୍ଫି ନେଇଗଲୁ। ତ ଆମର ତ ରାକ୍ଷୀ ପୂର୍ଣ୍ଣିମା ସରିଗଲା, ଏବେ ରୋଷେଇରେ ଆମେ ଲାଗି ପଡ଼ିଲୁ, କାହିଁକି ନା ଆମର ସିନା ରାକ୍ଷୀ ବାନ୍ଧିବା ସରିଗଲା, ହେଲେ ନନାର ତ ଶାଳୀମାନେ ହିଁ ଆସିବେ। ସେମାନେ 2ଟା ପରେ ଆସିକି ରାକ୍ଷୀ ବାନ୍ଧିବେ। ତ ସେଥିପାଇଁ ଏଠି ଆମର ଖାଇବା ପ୍ରିପାରେସନ୍ ଚାଲିଥିଲା। ଭାଉଜ ଏଠି ରୋଷେଇ କରୁଥିଲା, ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ଏଠି ପନିର ଆଉ ଛତୁ, ସାଲାଡ଼ ଆଉ ପାମ୍ପଡ଼ ଆଉ ମିକ୍ସଚର୍ ତରକାରୀ ସବୁ ପ୍ରସ୍ତୁତ ହେଇଥିଲା। ଏଠି ଆମ ଚୁଇଁ ଖାଉଥିଲା, ସେ କ'ଣ କହୁଛି ଶୁଣନ୍ତୁ। ଏଠି ସେ କ'ଣ କ'ଣ ଖାଉଛି ସବୁ କହୁଥିଲା। ଆଉ ତାପରେ ଏଠି ଆମର ସବୁ ରେଡ଼ି ହେଇଯାଇଥିଲା, ପନିର, ଛତୁ, ମିକ୍ସଚର୍ ଆଉ ଡାଲ ଫ୍ରାଏ, ପାମ୍ପଡ଼, ସାଲାଡ଼ ସବୁକିଛି ପ୍ରସ୍ତୁତ ହେଇଥିଲା। ଆଉ ଏଇଟା ହେଉଛି ବୁଟର ସ୍ପେଶାଲ୍ ବରା, ନନା ଏଇଟା ପ୍ରସ୍ତୁତ କରିଥିଲା ଆଜି। ତ ଆମର ରେଡ଼ି ହେଇଗଲା ଖାଇବା। ସରିଗଲା ପରେ ଆମେ ସମସ୍ତେ ଖାଇସାରିଥିଲୁ। ତାପରେ ଶାଳୀମାନେ ଆସିକି ତାର ବାନ୍ଧିଥିଲେ, ତାଙ୍କର ଷ୍ଟାର୍ଟ କରିଦେଇଥିଲେ ରାକ୍ଷୀ ବାନ୍ଧିବା। ତ ସେମାନେ ଦେଖନ୍ତୁ ବହୁତ ଖୁସି ଥିଲେ ବି, ସେମାନେ ବି ରାକ୍ଷୀ ବାନ୍ଧୁଛନ୍ତି, ତ ସେଥିପାଇଁ ତ ସେମାନେ ବି ରାକ୍ଷୀ ବାନ୍ଧିଦେଲେ। ତ ଏବେ ଆମର ସରିଗଲା ରାକ୍ଷୀ ବାନ୍ଧିବା ଆଜି। ଦେଖିପାରୁଥିବ, ନନାର ହାତ ପୁରା ଫୁଲ୍ ହେଇଯାଇଥିଲା, ସେ ମୋତେ ଦେଖିକି କହୁଥିଲା। ତ ସରିଗଲା, ୟା ପରେ ଆମେ ଫଟୋ ଫଟୋ କିଛି ଉଠେଇଥିଲୁ, ସରିଗଲା। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ ବ୍ଲଗ୍, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ଏମିତି ଇଣ୍ଟରେଷ୍ଟିଂ କିଛିଟା ଭିଡ଼ିଓ ଆଣିବା ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ରକ୍ଷାବନ୍ଧନ।